ସାର୍, ଆପଣ ପରିଚୟଟା?
ମୁଁ ସବ୍ୟସାଚୀ ବଳ ସାମନ୍ତ, ଆମ ଓଡିଶା ମାଇନିଂ ୱାର୍କର୍ସ ୟୁନିୟନର ପ୍ରେସିଡେଣ୍ଟ ଅଛି।
ଆଜିର ଏଇ ଗଣ ଧାରଣା ବିଷୟରେ ଆପଣ କଣ କହିବେ?
ଆଜି ଏ ବାଲେଶ୍ୱର ଇସ୍ପାତ ଆଗରେ ଆମର କର୍ମୀମାନଙ୍କ ସମସ୍ତେ ମିଶିକି ଆମେ ଗୋଟେ ବଡ଼ ଧାରଣା ଗୋଟେ ଦେଇଛୁ ଯେ ଆମର ଶ୍ରମିକ ଭାଇମାନଙ୍କର ଯେଉଁ ସବୁ ଗୁଡ଼ାକ ମାଙ୍ଗ ରହୁଛି ଏବଂ ଯେଉଁ ଶ୍ରମିକମାନେ ଦୀର୍ଘ 36 ବର୍ଷ ହେଲା ଯେଉଁ ହଟହଟା ହେଉଛନ୍ତି, ତାଙ୍କର ସବୁ ଅସୁବିଧା ଗୁଡ଼ାକ କମ୍ପାନୀ ବୁଝୁନି। ଏବଂ ପୂର୍ବରୁ ଯେଉଁ ୟୁନିୟନ ଥିଲା, ସେମାନେ ଲୋକମାନଙ୍କର ପଇସା ଶୋଷଣ କରୁଥିଲେ। ଯେମିତି ହଉ, ଲୋଡ଼ିଂ ଲେବର ହୁଅନ୍ତୁ କି ୱାର୍କର ହୁଅନ୍ତୁ, ଅଣ୍ଡରଗ୍ରାଉଣ୍ଡ ଗ୍ରାଉଣ୍ଡର ଯେଉଁମାନେ ସମସ୍ତେ ୱାର୍କର ହୁଅନ୍ତୁ କି ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ତାଙ୍କର ଉପଯୁକ୍ତ ପଇସା ପାଇବାର ଅଛି ଏବଂ ରେଗୁଲାର ହିସାବରେ ତାଙ୍କର PF ESI କଟା ହେବା କଥା। ଆଉ ଲୋକମାନେ ଠିକ୍ ପାଇଲେ ସେମାନେ ଖୁସିରେ ରହିବେ। ଆମେ ସମସ୍ତେ ବହୁତ ବଡ଼ ବଡ଼ କଥା ଆମର କହିବାର ନାହିଁ। ଆମେ ଦୁଇ ପଦ ତିନି ପଦ ଆକ୍ଚୁଆଲ ଯେଉଁଟାକି ଲୋକମାନଙ୍କର ପାଉଣା ରହୁଛି, ତାରି ପାଇଁ ଆମେ ସମସ୍ତେ ଲଢ଼େଇ କରୁଛୁ। ଏଇ ଓଡିଶା ମାଇନିଂ ୱାର୍କର୍ସ ୟୁନିୟନ ହେଉଛି ଆମ ଶ୍ରମିକ ଭାଇମାନଙ୍କର ରକ୍ତରେ ବନିଛି। ଏ ରକ୍ତଟା କେମିତି ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ, ଏଥିପାଇଁ ଏ ଗଣଧାରଣା ଆରମ୍ଭ ହେଇଛି। ଏଠୁ ଏଇଟା କହିବେ ଆପଣ, ଏଇଟା ଗୋଟେ ଶିଳାନ୍ୟାସ ଆରମ୍ଭ କରିଛୁ ଆମେ ପକେଇକି। ତେଣୁ ଏଇ ଯେଉଁ ଶ୍ରମିକ ଭାଇମାନଙ୍କର ପାଉଣା ପଇସା ଏବଂ ତାଙ୍କର ଯେଉଁ ହକ୍ଟା ଏବଂ ଆଜିକାଲି ଯେଉଁ ଯୁବକପିଢ଼ି ଅଛନ୍ତି, ସମସ୍ତଙ୍କୁ କିଛି ନୂଆ ନିଯୁକ୍ତି ପାଇଁ ଏବଂ ୱାର୍କରମାନଙ୍କର ସାଙ୍ଗରେ ଆମେ ସମସ୍ତେ ସବୁବେଳେ ଏଇଠୁ ଆରମ୍ଭ କରୁଛୁ ଗୋଟେ ଉଦାହରଣ ହିସାବରେ। ତେଣୁ ସବୁ ୱାର୍କର ଭାଇମାନଙ୍କୁ ଆଉ ଥରେ ମୁଁ ଜଣାଉଛି, ଯେଉଁମାନେ ଅନ୍ୟ ପକ୍ଷରେ ଅଛନ୍ତି, ସେମାନେ ଆପଣଙ୍କୁ ବହୁତ କଥାରୁ ଲୁଚଉଛନ୍ତି। ତେଣୁ ଆପଣମାନେ ଆମ ଓଡିଶା ମାଇନିଂ ୱାର୍କର ୟୁନିୟନରେ ଆସିକି ଯୋଡ଼ି ହୁଅନ୍ତୁ ଗଣଧାରଣାରେ ଏବଂ ବଡ଼ ଆକାରରେ ଆକୁ ଟିକେ ଆଉ ଟିକେ ଆଗେଇ ନିଅନ୍ତୁ। ଏତିକି କହିକି ମୁଁ ବିନମ୍ର ନମସ୍କାର ଏବଂ ଆହ୍ୱାନ ଦେଉଛି।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଅମଳେନ୍ଦୁ ବେହୁରା। ମୁଁ ଓଡିଶା ମାଇନିଂ ୱାର୍କର୍ସ ୟୁନିୟନର ଜେନେରାଲ ସେକ୍ରେଟାରୀ।
ସାର୍, ଆଜି କଣ ଅସୁବିଧା ହେଇଛି ଆପଣମାନେ ସେ ସମ୍ପର୍କରେ ଆପଣ?
ଏ ଯେଉଁ ଆନ୍ଦୋଳନ ଯାଇଛି, ଆମେ 10 ଦିନ ହେଲା ବାଲେଶ୍ୱର ଆଲୋଏଜକୁ ଦାବିପତ୍ର ଦେଇଥିଲୁ। ଯେଉଁ ଏଠି ଲୋଡ଼ିଂ ଶ୍ରମିକ ଭାବରେ କାମ କରୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଏ ରେଜିଷ୍ଟର ଅନ୍ତର୍ଭୁକ୍ତ କରାଯାଇନାହିଁ। ଦ୍ୱିତୀୟ ଦାବି ଥିଲା ଯେ ଏପର୍ଯ୍ୟନ୍ତ 8 ମାସରୁ ଉର୍ଦ୍ଧ୍ୱ ହେବ, ଏମାନଙ୍କୁ କୌଣସି ପାଉଣା ଦିଆଯାଇନାହିଁ। ତେଣୁ ଦୁଇଟା ଯାକ ଗୋଟେ ଶ୍ରମିକ ବଞ୍ଚିବା ପାଇଁ ପଇସା ଦରକାର। ତେଣୁ ତାଙ୍କୁ ଏ ରେଜିଷ୍ଟର ଅନ୍ତର୍ଭୁକ୍ତ କରାଯାଉ ଏବଂ ତାଙ୍କୁ ଯେଉଁ ପାଉଣା ତାଙ୍କର ଅଛି, ତାଙ୍କୁ 8 ମାସରୁ ଉର୍ଦ୍ଧ୍ୱ ହେବ, ତାକୁ ଦିଆଯାଉ। ଯେପର୍ଯ୍ୟନ୍ତ ଦିଆ ନଯିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଏ ଗଣଧାରଣା ଜାରି ରହିବ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ସତ୍ୟରଞ୍ଜନ ମହାନ୍ତ। ମୋ ନାଁ ହେଉଛି ସତ୍ୟରଞ୍ଜନ ମହାନ୍ତ। ମୁଁ ଇସ୍ପାତ ମାଇନ୍ସର ଲେବର, ଜଣେ ଲେବର, ଖଣି ଶ୍ରମିକ। ଆଉ ଆମର 10 ମାସ ହେଲାଣି, ଆମର ପଇସା କମ୍ପାନୀ ଆମର ପାଉଣା ଦେଇନାହିଁ ଆଉ ବି ରେଜିଷ୍ଟର ବି କରିନି।
ଆଜ୍ଞା, ଆପଣଙ୍କ ଏ ଯୋଉ ଗଣଧାରଣା ଆଜି ବସିଛନ୍ତି, କେତେ ଦିନ ଧରି ଗଣଧାରଣା ଜାରି ରହିବ?
ଆଜ୍ଞା, ଆମର ଯେ ପର୍ଯ୍ୟନ୍ତ କମ୍ପାନୀ ଆମର ପଇସା ଦେଇନ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି।